ଚିହ୍ନକୁ ଜିତେଇ ଆଣ। ବହୁତ ବଢ଼ିଆ। ଯାହାଙ୍କ ପାଇଁ ଆଜ୍ଞା ଆମ ଓଡ଼ିଶା ଏତେ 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 ଦୂର ଆଗକୁ ଯାଇଛି, ବିଶ୍ୱ ଦରବାରରେ ଆମ ଓଡ଼ିଶାକୁ ଚିହ୍ନା ଯାଉଛି, ଆମ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ଶିକ୍ଷା ସବୁ କ୍ଷେତ୍ରରେ ଆଜ୍ଞା ଯିଏ ଆମ ଓଡ଼ିଶାକୁ ଆଗେଇ ନେଇଛନ୍ତି, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ସହିତ ଦୀର୍ଘ 25 ବର୍ଷ ହେଲାଣି ଆମର ସବୁ ସୁଖରେ ଏବଂ ଦୁଃଖରେ ଆମ ସହିତ ଠିଆ ହେଇଛନ୍ତି। ଏବେ ଆମର ପାଳି ଆସିଛି, ଆମର କର୍ତ୍ତବ୍ୟ ଆସିଛି, ଆମର ଗୁରୁଦାୟିତ୍ୱ ଆସିଛି, ଏବେ ତାଙ୍କୁ ଆମେ ଜିତେଇବା। ପୁଣି ଥରେ ନବୀନ ଓଡ଼ିଶା ଗଢ଼ି ଉଠିବ କି ନାହିଁ? ଯଦି ଗଢ଼ି ଉଠିବ ତାହେଲେ ଜୋର ଟିକେ ହଁ ମାରିବେ। ଗଢ଼ି ଉଠିବ। ବହୁତ ବଢ଼ିଆ। ଯିଏକି ସମସ୍ତଙ୍କ ମୁଖରେ ଅଛନ୍ତି, ଯିଏକି ସମସ୍ତଙ୍କ ହୃଦୟରେ ଜାଗା ବନେଇ ପାରିଛନ୍ତି ନିଜ ସୁନ୍ଦର କାର୍ଯ୍ୟ ମାଧ୍ୟମରେ। ଖାଲି ଓଡ଼ିଶାକୁ ଏବେ ସମଗ୍ର ରାଜ୍ୟରେ ନୁହେଁ ଆଜ୍ଞା, ସମଗ୍ର ବିଶ୍ୱରେ ଏବେ ଓଡ଼ିଶା ନମ୍ବର 1 ଅଛି ପର୍ଯ୍ୟଟନ ସ୍ଥଳୀରେ, ଯୋଉଠି ଆମ ପୁରୀର ଖାଲି ନୁହେଁ ଆଜ୍ଞା, ଏମିତି 10ରୁ 12 ହଜାର ପର୍ଯ୍ୟନ୍ତ ମନ୍ଦିରର ରୂପାନ୍ତରୀକରଣ କରାହେଇଛି। ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯାଇଛି ଆମ ପୁରୀ ସମଗ୍ର ବିଶ୍ୱରେ, ଯୋଉଠି ପ୍ରତି ଆଡ଼ୁ, ପ୍ରତି ଲୋକ, ପ୍ରତି ଘରୁ ଯିଏକି ଓଡ଼ିଶାକୁ ଚିହ୍ନୁଛନ୍ତି, ସିଏ ହେଉଛନ୍ତି କିଏ? କାହାଙ୍କ ପାଇଁ? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯାହାଙ୍କ ସୁନ୍ଦର କାର୍ଯ୍ୟାବଳୀ ଆପଣମାନଙ୍କ ତାଲିକାରେ ଆଜ୍ଞା ଆପଣ ଯେତେ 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 ଆଗକୁ ନେଲେ ମଧ୍ୟ ସେଇଟା କମିବନି।